ରଥ ଉପରେ ମାଳମାଳ ସେବାୟତ, ଦିଅଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ଅଶୋକାଷ୍ଟମୀରେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିପାରିଲେନି ଶ୍ରଦ୍ଧାଳୁ। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ଉଠିଛି। ଯେଉଁ ସେବାୟତ ଭକ୍ତ ଭଗବାନଙ୍କ ମଧ୍ୟରେ ସଂଯୋଗ ସେତୁ ହୋଇଥାନ୍ତି, ସେହି ସେବାୟତ ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହୋଇ ଛିଡ଼ା ହେବାକୁ ସବୁ ମହଲରେ ନାପସନ୍ଦ କରାଯାଇଛି। ତେବେ ବାରମ୍ବାର ଅଘଟଣ ଓ କ୍ରମାଗତ ଭାବରେ ଭକ୍ତଙ୍କ ଅସନ୍ତୋଷ ବଢ଼ିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜୁଛି। କେବଳ ରଥଯାତ୍ରା ନୁହେଁ, ସେବାୟତଙ୍କ ମନମାନି ପାଇଁ ବର୍ଷକୁ ଏକାଧିକ ବାର ପ୍ରଭୁ ଲିଙ୍ଗରାଜ ଉପବାସ ରହୁଛନ୍ତି। ଅନେକ ନୀତି ମଧ୍ୟ ବନ୍ଦ ହେଉଛି।
ଏଠି ପୁଅ ରହିଛି, ପୁଅ ପାଖକୁ ଆସିଥିଲି ଆଉ ଦେଖିଲି ରୁକୁଣା ରଥ ହେଉଛି, ଆସିଲି ଦେଖିବା ପାଇଁ। ଆଉ ମୁଁ ଏଇ ଲୋକାଲ ଲୋକ ପାଖରୁ ଏଠି ଯାହା ଶୁଣିଲି, ମୁଁ ତ ଜାଣିନି, ଏଠି ଲୋକାଲ ଲୋକ ଯେଉଁମାନେ ଏଠି ଜନ୍ମ ହେଇଛି ତାଙ୍କ ପାଖରୁ ଶୁଣିଲି ଯେ ରୁକୁଣା ରଥ ଫେରେ ନାହିଁ। ଆଉ ଲୋକ ରଥ ଉପରେ ବହୁତ ଲୋକ ଅଛନ୍ତି, ତେଣୁ ଟିକେ ଭାରି ହେଉଛି, ରଥ ଠିକ୍ ଭାବରେ ଆସିପାରୁନାହିଁ।
ଆମେ ଏଇ ପାଖରୁ ଆସିଛୁ ଆଉ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଛୁ, କିନ୍ତୁ ସେବାୟତ ମାନେ ଏଇଭଳିଆ କଭର କରି ଠିଆ ହେଉଛନ୍ତି, ଯେହେତୁ ଦର୍ଶନ ବି ଆମମାନଙ୍କୁ ମିଳୁନି। ଏତେ ବାଟରୁ ଆମେ ଆସିବୁ, ପରିଶ୍ରମ କରି ଠିଆ ହେବୁ, ଦେଖିଲା ବେଳକୁ ରଥରେ ଯଦି ସେବାୟତ ମାନେ ଘୋଡ଼ି ହେଇକି ଠିଆ ହେବେ ତ କେମିତି ଆମେ ଦର୍ଶନ କରିବୁ? ଆଉ ଠାକୁର ଆସୁଛନ୍ତି ପଦାକୁ କାଣା କେବଳ ଆମମାନଙ୍କୁ ଦର୍ଶନ କରିବା, କିନ୍ତୁ ସେବାୟତ ମାନେ ଏଇଭଳିଆ କଭର କରିକି ଠିଆ ହେଉଛନ୍ତି, ଯେଉଁଠି ଦର୍ଶନ ହିଁ ମିଳୁନି।
ମହାପ୍ରଭୁଙ୍କ ଘୋଷଯାତ୍ରାରେ ଅଣସେବାୟତଙ୍କୁ ରଥ ଉପରକୁ ନଯିବା ପାଇଁ କଡ଼ା ନିୟମ ଅଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ରୁକୁଣା ରଥଯାତ୍ରାରେ ସେବା ନିୟୋଜିତ ସେବାୟତଙ୍କ ସମେତ ଅଣସେବାୟତ ରଥ ଉପରେ ଦିଅଙ୍କ ସମ୍ମୁଖରେ ବସି ରହୁଛନ୍ତି। ପ୍ରତିବର୍ଷ ପ୍ରସ୍ତୁତି ବୈଠକରେ ଏନେଇ ଆଲୋଚନା କରାଯାଉଛି, ହେଲେ ଯଥା ପୂର୍ବଂ ତଥା ପରଂ। ଚଳିତ ବର୍ଷ ରଥ ଉପରୁ ଓହ୍ଲାଇ ଆସିବା ପାଇଁ ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ହେଁ କେହି ଶୁଣିନଥିଲେ। ଆଇନ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ସେବାୟତଙ୍କ ଏଭଳି ମନମାନି ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଥିଲା।
ଗୋଟେ ଦଉଡ଼ି କୋଉଠି କ'ଣ ଇଏ ହେଇଛି, ସେ ଅସୁବିଧା ହେଇଛି, ସେମାନେ କରୁଛନ୍ତି। ତାର ତ ଏଇଟା ଗୋଟେ ନର୍ମାଲ ପ୍ରାକ୍ଟିସ୍, ଅଧିକାଂଶ ଅନେକ ବର୍ଷ ବି ହୁଏ ଏକଥା। ତେଣୁକରି ଦଉଡ଼ି କ'ଣ କ'ଣ ହେଇଛି, ତାର ଅବ୍ୟବସ୍ଥା ଯାହା ହେଇଛି ତାକୁ ସେମାନେ କରୁଛନ୍ତି, ସଜାଡ଼ୁଛନ୍ତି। ପ୍ରଶାସନ ତରଫରୁ ସେ ବାବଦରେ ବାରମ୍ବାର ଆନାଉନ୍ସମେଣ୍ଟ ହେଇଛି ଏବଂ ଏବେ ବି ପ୍ରଶାସନ ତରଫରୁ ସେ ବ୍ୟବସ୍ଥା କରାହେଉଛି। ସେବାୟତ ମାନେ ସାମ୍ନା ଅଞ୍ଚଳଟା ଖାଲି କରିବା ପାଇଁ ଯାହା ବ୍ୟବସ୍ଥା ଦରକାର ତାକୁ କରାଯିବ।
ଚଳିତ ବର୍ଷ ରଥ ଉପରେ ଅଧିକ ସେବାୟତ ଥିବା ଯୋଗୁଁ ବାରମ୍ବାର ଘଟିଥିଲା ଅଘଟଣ। ଅଘଟଣ 1, ରଥଟଣା ଆରମ୍ଭ ହେବା ବେଳକୁ ରଥ ଦଉଡ଼ି ଛିଡ଼ିଲା। ଅଘଟଣ 2, କପାଳି ମଠ ପୂର୍ବରୁ ରଥ ଡାହାଣ କଡ଼କୁ ମାଡ଼ିଗଲା। ଅଘଟଣ 3, ଦ୍ୱିତୀୟ ଦିନ କୋଠାଘର ଉପରକୁ ମାଡ଼ିଗଲା ରଥ। ଅପରପକ୍ଷରେ ଏପର୍ଯ୍ୟନ୍ତ ଲିଙ୍ଗରାଜ ଆଇନ ଲାଗୁ ହୋଇପାରୁନାହିଁ। ଫଳରେ ବାରମ୍ବାର ଭକ୍ତଙ୍କ ଭାବାବେଗକୁ ନେଇ ଖେଳୁଛନ୍ତି ସେବାୟତ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।